କରଞ୍ଜିଆରେ ସୀମା ଟପିଲା ଲୋକଙ୍କ ନିର୍ଯାତନା। ନିର୍ଧୁମ ପିଟିବା ସହିତ ଯୁବକ ଯୁବତୀଙ୍କୁ ଲଣ୍ଡା କଲେ। ଭିନ୍ନ ସମ୍ପ୍ରଦାୟ ପ୍ରେମ କରିଥିବାରୁ କଲେ ଆକ୍ରୋଶ। ଭିଡିଓ ଭାଇରାଲ ପରେ ଆକ୍ସନକୁ ଆସିଲା ପୋଲିସ, କିନ୍ତୁ କେହି ଗିରଫ ହୋଇନାହାନ୍ତି। ଜେଲ୍ ଗଲେ ପାଟନାଗଡ଼ ବିଧାୟକ। ଜେଇଙ୍କୁ ଉଠବସ୍ ଘଟଣାରେ ଗିରଫ, ଜାମିନ ନାମଞ୍ଜୁର। ନୂଆପଡ଼ାର ଏକ ହୋଟେଲରୁ ଉଠାଇ ଆଣିଲା ପୋଲିସ। ଚାପୁଡ଼ା ମାରିଥିବା ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ ଆକ୍ସନ କେବେ? ରାଜ୍ୟସଭା ପ୍ରାର୍ଥୀପତ୍ର ଦାଖଲ କଲେ ଅମର ଅଶ୍ୱିନୀ ସସ୍ମିତ। ଆବଶ୍ୟକ ପଡ଼ିବନି ନିର୍ବାଚନ। ବିଜେଡି ପ୍ରାର୍ଥୀଙ୍କ ପ୍ରସ୍ତାବକ ହେଲେ ନବୀନ। ଅମର ଅଶ୍ୱିନୀଙ୍କୁ 5 ବର୍ଷ, ସସ୍ମିତ ଯିବେ 3 ବର୍ଷ। କାଲିଠୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଗୃହ ଶାନ୍ତି ଶୃଙ୍ଖଳାରେ ପରିଚାଳନା ନେଇ ଆଲୋଚନା। ବନ୍ଧୁତ୍ୱ ନା ବିରୋଧ, କାହାକୁ ଦେବେ ପ୍ରାଥମିକତା ତା ଉପରେ ନଜର। ଏବଂ ସ୍ନାନ ମଣ୍ଡପକୁ ବିଧାୟକ ଚଢ଼ିବା ଘଟଣା, ଦୁଇ ସେବାୟତ ନିଲମ୍ବିତ। ବିଧାୟକଙ୍କ ସହିତ ଅନ୍ୟ କିଛି ସେବାୟତଙ୍କୁ ନୋଟିସ୍, 7 ଦିନ ମଧ୍ୟରେ ଜବାବ ତଲବ। ଅଜଣାତରେ ଭୁଲ ହୋଇଥିବା କହିଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ।